ବଲାଙ୍ଗୀରରେ କାନ୍ଥ ଭୁଶୁଡ଼ିବା ଘଟଣାରେ ମୃତ୍ୟୁ ସଂଖ୍ୟା 2ରେ ପହଞ୍ଚିଛି। ଦୁଇ ମୃତକ ହେଲେ 40ରୁ 45 ବର୍ଷର ମହିଳା ଜସ୍ମିତ ମାର୍କାମୀ ଏବଂ ତାଙ୍କ 8ରୁ 10 ବର୍ଷର ପୁଅ। ବଲାଙ୍ଗୀର ରୁଗୁଡ଼ିପଡ଼ା ମ୍ୟୁନିସିପାଲିଟି କଲୋନୀରେ ରହୁଥିଲେ ଜସ୍ମିତ ମାର୍କାମୀ ଏବଂ ତାଙ୍କ ପରିବାର। ଏକ ମାଟି ଘରେ ସେ ଭଡ଼ାରେ ରହୁଥିଲେ। ଶୋଇଥିବା ବେଳେ ଆଜି ସକାଳେ ଘରର କାନ୍ଥ ଭୁଶୁଡ଼ି ପଡ଼ିଥିଲା। ପ୍ରବଳ ବର୍ଷା ଯୋଗୁଁ କାନ୍ଥ ଭୁଶୁଡ଼ି ଯିବାରୁ ମାଟି ତଳେ ଚାପି ହୋଇ ରହିଯାଇଥିଲେ ଜସ୍ମିତ, ତାଙ୍କର ଦୁଇ ପୁଅ ଏବଂ 2 ବର୍ଷର ନାତି। ଘଟଣାସ୍ଥଳରେ ହିଁ ପୁଅର ମୃତ୍ୟୁ ହୋଇଯାଇଥିଲା। ସ୍ଥାନୀୟ ଲୋକେ ଉଦ୍ଧାର କରି ଜସ୍ମିତକୁ ଡାକ୍ତରଖାନାରେ ଗୁରୁତର ଅବସ୍ଥାରେ ଭର୍ତ୍ତି କରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ବାକି ଦୁଇ ଜଣ ବର୍ତ୍ତମାନ ସୁସ୍ଥ ଥିବା ସୂଚନା ମିଳୁଛି।
ରୁଗୁଡ଼ିପଡ଼ା ରହୁଥିଲା, ଘର ପଡ଼ିଗଲା।
କେତେବେଳେ ପଡ଼ିଲା?
6 ବଜେ ସକାଳେ।
କିଏ କିଏ ଶୋଇଥିଲେ ଘରେ, କେନ୍ତା ହେଲେ କାଣା?
ମୋର୍ ମା ଶୋଇଥିଲା, ମୋର୍ ଭାଇମାନେ ଶୋଇଥିଲା।
କାର୍ ଦେହ ପଡ଼ିଲା, କିଏ କେନ୍ତା ହେଲେ କାଣା?
ଗୋଟେ ମୋର୍ ଭାଇ ଖରାପ ହେଇଗଲା।
ସବୁ ଆସିକରି ଟେଙ୍ଗା ଟୁକି କନୁ। ସେ ଭିତରେ ଗୋଟେ ପିଲା ତ ଭିତରେ ଥିଲା, କିଏ ଜାଣିନି। ପଛେ ଆଉ ଗୋଟେ ଭାଇ କହିଲେ ଭିତରେ ଅଛେ ବୋଲିକରି। ତ ତାହାକେ ଯେତେବେଳେ ଆମେ ଟେଙ୍କା ଟୁକି ଅନୁ, ସେ ଭିତରେ ଥିଲା ସେ। ଆଉ ଗୋଟେ ଲେଡ଼ିସ୍ଟେ ଆଉ ପିଲା ତିନିଟା, ଯେନ୍ଟାକି ଦୁଇଟା ଗଲେ ଆଉ ଗୋଟେ ଡେଥ୍ ମରିଗଲା ବୋଲିକରି ହସ୍ପିଟାଲରୁ ଶୁଣିଲୁ ଆମେ।
ପୁରା ମାଟି ଭିତରେ ଚାପି ହେଇକି
ଚାପି ହେଇକରି ରହିଯାଇଥିଲା।